ପଦରୁ 9 ପଦ ଯାଏ ପଢ଼ିଛେ। 9 ପଦଟି ଆମର ହବ ଶୀର୍ଷକ, ଯୁବା ମନୁଷ୍ୟର ପଥ ପରିଷ୍କାର ପ୍ରକ୍ରିୟା। ଯୁବା ମନୁଷ୍ୟର ପଥ ପରିଷ୍କାର ପ୍ରକ୍ରିୟା। ଯୁବା ମନୁଷ୍ୟ କି ପ୍ରକାର ଆପଣା ପଥକୁ ପରିଷ୍କାର କରିବ? ଯଦି ପଥକୁ ପରିଷ୍କାର ନ କରିପାରିବ, ଯୁବ ଅବସ୍ଥାରୁ ସିଏ ଯିବ ପ୍ରୌଢ଼ ଅବସ୍ଥାକୁ, ପ୍ରୌଢ଼ ଅବସ୍ଥାରୁ ସିଏ ଯିବ ବାର୍ଦ୍ଧକ୍ୟ ଅବସ୍ଥାକୁ। ତାର ଜୀବନ ଦୁଃସମୟ ହେଇଯିବ, ଦୁଃସ୍ଥିତିପୂର୍ଣ୍ଣ ହେଇଯିବ, ଜୀବନ ଭୟଙ୍କର ହେଇଯିବ। ଯୁବା ସମୟକୁ ଯଦି ଠିକ ନ ଗଢ଼ି ପାରିଲା, ଠିକ ନ କରିପାରିଲା, ଠିକ ତାର ପଥକୁ ପରିଷ୍କାର ନ କରିପାରିଲା, ଠିକ ପରାମର୍ଶ ଗ୍ରହଣ ନ କରିପାରିଲା, ତାହେଲେ ଅଡୁଆ ହେଇଯିବ ଆଜ୍ଞା। ସେଥିପାଇଁ ଯୁବା ମନୁଷ୍ୟ ପଥ କି ପ୍ରକାର ପରିଷ୍କାର କରିବ ବୋଲି ଗୀତ ରଚକ ଲେଖୁଛନ୍ତି। ଲେଖାଯାଉଛି କ'ଣ? ଯୁବା ମନୁଷ୍ୟ କି ପ୍ରକାର ଆପଣା ପଥ ପରିଷ୍କାର କରିବ? ତୁମ୍ଭ ବାକ୍ୟ ଅନୁଯାୟୀ, ଉତ୍ତର ହେଉଛି, ତୁମ୍ଭ ବାକ୍ୟାନୁଯାୟୀ ତହିଁ ବିଷୟରେ ସାବଧାନ ହେଲେ କରିପାରିବ। ପ୍ରଭୁଙ୍କ ବାକ୍ୟ ଅନୁସାରେ ସାବଧାନ ନହେଲେ କରିପାରିବ ନାହିଁ। ଅସାବଧାନତା ହେତୁ ଆଜ୍ଞା, ଜ୍ଞାନୀ ସଲୋମନ, ଯିଏକି ସେତେବେଳେ ଏବଂ ଏ କାଳରେ ତାଙ୍କ ପରି ଜ୍ଞାନୀ ନାହାନ୍ତି, ବାଇବଲରେ ଲେଖାଯାଉଛି, ସିଏ ଯୁବା ବେଳେ ସଠିକ ପରାମର୍ଶକୁ ତୁଚ୍ଛ କରିଥିବାରୁ ବୃଦ୍ଧ ବେଳେ ସିଏ କ'ଣ କଲେ? ପ୍ରତିମା ପୂଜା କରିବାକୁ ଗଲେ, ଦେବଦେବୀ ମାନଙ୍କୁ ପୂଜା କଲେ। ବାକ୍ୟରେ ଯାହାକୁ ସର୍ବତ ଜ୍ଞାନୀ ବୋଲି ଲେଖାଯାଏ, ଈଶ୍ୱର ତାହାକୁ ଏ ପ୍ରକାର ଜ୍ଞାନ ଦେଇଥିଲେ ଯେ ଏ ପୃଥିବୀରେ ସଂସାର ନଷ୍ଟ ହେବା ଯାକେ କେହି ସେ ପ୍ରକାର ଜ୍ଞାନ ପାଇବେ ନାହିଁ, ମାତ୍ର ସେ ଭ୍ରଷ୍ଟ ହେଲେ। ମହାବଳୁଆ କିଏ? ତାଙ୍କ ପରି ବଳଶାଳୀ ଏ ଜଗତରେ ଆଉ କେହି ନାହାନ୍ତି। କିଏ ସେ? ସାମସନ। ସଠିକ ପରାମର୍ଶ ନ ପାଇବାରୁ, ପ୍ରଭୁଙ୍କର ବାକ୍ୟ ଅନୁସାରେ ସଠିକ ପଥକୁ ବିବେଚନା ନ କରିବାରୁ ଆଜ୍ଞା, ଅନେକ ପଲେଷ୍ଟିୟଙ୍କୁ ମାରିଲେ ସିନା, କିନ୍ତୁ ନିଜ ଜୀବନ ବି ଚାଲିଗଲା। ନିଜେ ବି ବେଶୀ ସମୟ ବଞ୍ଚି ପାରିଲେ ନାହିଁ, ନିଜେ ସାକ୍ଷ୍ୟ ଦେଇପାରିଲେ ନାହିଁ କି ଏଇ ପ୍ରକାର ଅଡୁଆ ହେତୁ କେବଳ ଖମ୍ବ ଧରି ପ୍ରାର୍ଥନା କଲେ, ପ୍ରଭୁ, ଏତେ ଲୋକ ଯେ ମୋତେ ଥଟ୍ଟା କରୁଛନ୍ତି, ତୁଚ୍ଛ କରୁଛନ୍ତି, ମୋତେ ଆଉ ଥରେ ବଳ ଦିଅ, ଆଉ ସେମାନଙ୍କ ସାଙ୍ଗରେ ମୋତେ ବି ମାରିଦିଅ। ଆଉ ପ୍ରଭୁ ବଳ ଦେଲେ, ସେ ଖୁଣ୍ଟକୁ ହଲେଇ ଦେଲେ, ଆଉ ଲୋକ ସବୁ ମଲେ, ସିଏ ବି ମଲେ। ଲାଭ କ'ଣ ହେଲା? ଯୁବା ବୃଦ୍ଧ ହେଲ କି? କାରଣ ପ୍ରଭୁ ଲେଖିଛନ୍ତି ଗୀତ ସଂହିତା ତାର 92 15ରୁ 17 ଲେଖିବେ, ସେମାନେ ମୋର ଲୋକମାନେ, ସେମାନେ ଫଳ ଫଳିବେ, ବୃଦ୍ଧ ବୟସରେ ରସତେଜରେ ପୂର୍ଣ୍ଣ ହେବେ, ତେବେ ଯାଇ ସଦାପ୍ରଭୁ ଯେ ଯଥାର୍ଥିକ ଏହା ବଡ଼ ପାଟିରେ ପ୍ରକାଶିତ ନା ପ୍ରମାଣିତ? ପ୍ରକାଶିତ ହେବ। ମୁଁ ତାକୁ ପ୍ରମାଣିତ ପ୍ରମାଣିତ ଘୋଷି ଦେଇଛି, କାରଣ ପ୍ରମାଣ କରିବାକୁ ଆମେ ଚାହୁଁଛୁ, କିନ୍ତୁ ବାକ୍ୟ ଲେଖୁଛି ପ୍ରକାଶିତ ହେବ। ଲୋକମାନେ ଦେଖିବେ, ଯଦି ବୃଦ୍ଧ ବୟସରେ ପ୍ରଭୁଙ୍କ ଲୋକମାନେ ବଳଶାଳୀ ଯଦି ନହେଲେ, ରସତେଜରେ ଯଦି ପୂର୍ଣ୍ଣ ନହେଲେ, ସତ୍ୟ କଥା ଯଦି ଘୋଷଣା ନ କରିପାରିଲେ, ସମସ୍ତଙ୍କ ପରି ଯଦି ଯାଇ ହସ୍ପିଟାଲରେ ପଡ଼ିଲେ, ସମସ୍ତଙ୍କ ପରି ଯଦି ଜଗତର ଲୋକମାନଙ୍କ ପରି ଯଦି ଥୁତୁମୁତୁ ହେଲେ, ତେବେ କି ପ୍ରକାର ପ୍ରଭୁ ପ୍ରକାଶିତ ହେବେ? ପ୍ରକାଶିତ ହେବା ଦରକାର ଅଛି। ସେଥିପାଇଁ ଆମକୁ କ'ଣ କରିବାକୁ ହବ? ଏଠି ପ୍ରାୟ ସମସ୍ତେ, କେତେ ଜଣ ଆମମାନଙ୍କୁ ଛାଡ଼ିଦେଲେ ଆଉ ସମସ୍ତେ ପୁରା ଯୁବା। ଯୁବା ତ କେହି ନାହାନ୍ତି, ଯୁବତୀ କହିବେ। ଯୁବତୀ ସ୍ତ୍ରୀମାନେ ଅଛନ୍ତି ଆଉ ଯୁବତୀମାନେ ଅଛନ୍ତି। କି ପ୍ରକାର ପଦକ୍ଷେପ ନେବେ, ତେବେ ଆପଣମାନେ ମଧ୍ୟ ଆଶୀର୍ବାଦ ପାଇବେ। ଏ ପ୍ରକାର ଆଶୀର୍ବାଦ ପାଇବେ, ଜଗତରେ ସେ ପ୍ରକାର ଆଶୀର୍ବାଦ ନାହିଁ। ଯୁବାମାନଙ୍କର ମଧ୍ୟ ଅଛି, କିନ୍ତୁ ଯେହେତୁ ଏଠି କେହି ଯୁବା ନାହାନ୍ତି, ମୁଁ ସେ ପାର୍ଟଟା ଛାଡ଼ିଦେବି। ଯୁବତୀମାନଙ୍କର କଥା ଭଲରେ ଶୁଣନ୍ତୁ, ଛୁଆମାନଙ୍କୁ ଛାଡ଼ନ୍ତୁ। ଛୁଆମାନଙ୍କୁ ତାଙ୍କ ସାଙ୍ଗରେ କାହିଁ ଖେଳୁଛ? ଖେଳୁଛ ଯଦି ଘରେ ଖେଳ, ଏଠି ନାହିଁ। ପ୍ରଭୁ ଏ ପ୍ରକାର ଅନୁଗ୍ରହ ଆଶୀର୍ବାଦ କରନ୍ତି, କରୁଛନ୍ତି, ଆପଣମାନଙ୍କୁ ଆଣିଛନ୍ତି ଏଠି କ'ଣ କରିବା ପାଇଁ? ଶୁଣିବା ପାଇଁ। ଶୁଣିଲେ କ'ଣ ହେବ? ଆପଣମାନଙ୍କର ପଥ ପରିଷ୍କାର ହେବ। ପଥ ପରିଷ୍କାର ହେଲେ କ'ଣ ହେବ ନା, ଯେତେବେଳେ ଆପଣଙ୍କର ବୟସ ବଢ଼ିବ ଆସ୍ତେ ଆସ୍ତେ, ସେତେବେଳେ ପ୍ରଭୁଙ୍କୁ ଆପଣ ପ୍ରକାଶ କରିବେ ଏବେଠୁ ସେବେ ପର୍ଯ୍ୟନ୍ତ।
ସେଥିପାଇଁ ଆମେ ଗୋଟେ ବିଷୟ ଦେଖିବା, କି ପ୍ରକାର ଆପଣମାନେ ପଥ ପରିଷ୍କାର କରିବେ। ଯଦି ପରାମର୍ଶ ତୁଚ୍ଛ କରିବେ, ତାହେଲେ ସଲମନଙ୍କ ପରି, ସାମସନଙ୍କ ପରି ଆଉ ସେଇ ଏଷ୍ଟର ରାଣୀ ପରି ଏ ପ୍ରକାର ଆପଣମାନେ, ଏଷ୍ଟର ତ ନୁହେଁ, ଏଷ୍ଟରର ଆଗରୁ ଯିଏ ଥିଲା ସେ କ'ଣ ତା ନା କି ରାଣୀ, ସେ ରାଣୀ ପରି ଆପଣମାନେ ନଷ୍ଟ ହେଇଯିବେ। ତେବେ କି ପ୍ରକାର ଋତ ପୁସ୍ତକ ବାହାର କରନ୍ତୁ। ଋତ ପୁସ୍ତକ ତାର 2 ପର୍ବ 10 ପଦ ଆଉ 11 ପଦ, ପରାମର୍ଶ, ସଠିକ ପରାମର୍ଶ। ଋତ ପୁସ୍ତକ ତାର 2 ପର୍ବ 10 ପଦ ଏବଂ 11 ପଦ, ସେଠି ଲେଖାଯାଉଛି, ଏଥିରେ ସେ ମୁହଁ ମାଡ଼ି ଭୂମିରେ ପଡ଼ି ତାହାକୁ କହିଲା, ମୁଁ ବିଦେଶିନୀ ହେଲେ ହେଁ ଆପଣ ମୋହର ପରିଚୟ ନେଉଅଛନ୍ତି, ଆପଣଙ୍କ ଦୃଷ୍ଟିରେ ଏତେ ଅନୁଗ୍ରହ ମୁଁ କିପରି ପାଇଲି? ଇଏ ଜଣେ ଯୁବତୀ, ଏ ଋତ। ଆଉ ଏହାର ଯା ନା କ'ଣ?
ନୟମୀ।
ତାର ଶାଶୁ ନା ନୟମୀ।
ନୟମୀ, ହଁ।
ତାର ଯା ନା ଅର୍ପା ବୋଧେ।
ଅର୍ପା।
ଅର୍ପା। ଏ ଦୁଇ ଜଣ ଯୁବତୀ, ମାତ୍ର ଏମାନେ ପ୍ରଭୁଙ୍କୁ ଜାଣିନାହାନ୍ତି, ପ୍ରଭୁଙ୍କୁ ଜାଣିନଥିବା ଲୋକ। କାହାକୁ ବିବାହ ହେଲେ? ପ୍ରଭୁଙ୍କୁ ଜାଣିଥିବା ଲୋକର ପୁଅମାନଙ୍କୁ ବିବାହ ହେଲେ। ବୁଝି ହେଉଛି ତ? ଆମର ତ ଏଠି ପ୍ରଭୁଙ୍କର ଲୋକମାନେ ବିଜାତୀୟ ମାନେ, ଯେଉଁମାନେ ପ୍ରଭୁଙ୍କୁ ଜାଣିନାହାନ୍ତି, ତାଙ୍କୁ ବାହା ହେଇକି କ'ଣ କରୁଛନ୍ତି? ପୂଜା କରୁଛନ୍ତି ଆଜ୍ଞା, ଟଙ୍ଗ ଟଙ୍ଗ କରୁଛନ୍ତି। ମଣ୍ଡଳୀର ସଭାପତି, ମଣ୍ଡଳୀର ସେକ୍ରେଟାରୀଙ୍କର କନ୍ୟା, ମଣ୍ଡଳୀର ସଭାପତି, ମଣ୍ଡଳୀ ପାଳକମାନଙ୍କର ପୁତ୍ର, ଏମାନେ ସବୁ ବିବାହ ହେଇ ସ୍ତ୍ରୀକୁ ନେଇକି ଯାଉଛନ୍ତି, ମନ୍ଦିର ବାହାରେ ରହୁଛନ୍ତି, ତାକୁ ଛାଡ଼ି ଦେଉଛନ୍ତି। ଆରେ, ଏ ଲାଭ କ'ଣ? କିନ୍ତୁ ଏଠି ଦେଖୁଛୁ ଆମେ ପବିତ୍ର ବାଇବଲରେ ଋତ ଏବଂ ଅର୍ପା ଦୁହେଁ ଯାକ ବହୁତ ଭଲ। 1 ପର୍ବ ଯଦି ଋତ 1 ପର୍ବ ଦେଖିବେ, ସେଠି ଆପଣମାନେ ପାଇବେ ଦୁହେଁ ଯାକ ବହୁତ ଭଲ ଆଜ୍ଞା। ସେମାନେ ଇଏ ପ୍ରଭୁଙ୍କର ଲୋକ, ଏମାନେ ଅନ୍ୟ ଦେଶକୁ ଯାଇଛନ୍ତି, ସେଠି ରହିଛନ୍ତି ଅନ୍ୟ ଦେଶୀୟ। ସେଇ ଅର୍ପା ଏବଂ ଋତ ତାଙ୍କର ପୁଅମାନଙ୍କୁ ବିବାହ କରିଛନ୍ତି ଏମାନେ ସ୍ୱାମୀ ସ୍ତ୍ରୀ। ଆଉ କାଳକ୍ରମେ କ'ଣ ହେଲା? ନୟମୀର ସ୍ୱାମୀ ମୃତ୍ୟୁବରଣ କଲା, ଅକାଳରେ ଝଡ଼ି ପଡ଼ିଲା ପ୍ରଭୁଙ୍କର। ତାପରେ ପରେ ନୟମୀର ପୁଅ ଦି ଜଣ ଅକାଳରେ ଝଡ଼ି ପଡ଼ିଲେ, ଯୁବା କାଳରେ, ପ୍ରଭୁଙ୍କ ଲୋକ। ଏ ମାଟି ହୃଦୟ କ'ଣ ନ ହେଇଥିବ ନୟମୀର? ଆଉ ସିଏ ତାର ବୋହୂମାନଙ୍କୁ କହିଲା, ପରାମର୍ଶ ଦେଲା, ଉତ୍ତମ ପରାମର୍ଶ ଯେ ମା ମାନେ, ତୁମେ ତୁମ ଘରକୁ ପଳାଅ, କାରଣ ପ୍ରଭୁ ତ ମୋତେ ଦଣ୍ଡ ଦେଲେ। ପ୍ରଭୁଙ୍କୁ ତୁଚ୍ଛ କରିନି, ପ୍ରଭୁଙ୍କ ବିରୁଦ୍ଧରେ କିଛି କହିନି, ମାତ୍ର ପ୍ରଭୁ ଦେଇଥିଲେ, ନେଇଗଲେ, ଠିକ ଅଛି। ନୟମୀ ପରି ଧାର୍ମିକା କିଏ? ଆଇବ ଯେ ପ୍ରକାର ଏ ନୟମୀ ମଧ୍ୟ ଧାର୍ମିକା ଲୋକ, କିନ୍ତୁ ତା କଥା ବେଶୀ ଆଲୋଚନା ହୁଏନି। ଆଉ ସିଏ ତାଙ୍କୁ ପରାମର୍ଶ ଦେବାରୁ ଅର୍ପା କ'ଣ କଲା? ଶାଶୁର କଥା ଶୁଣି ସିଏ ଚାଲିଗଲା, କିନ୍ତୁ ଏ ଋତ ଆଉ ଯାଉନି। ଇଏ ଯେତେବେଳେ ଋତକୁ କହୁଛି, ତୋର ଯା ଯେ ପ୍ରକାର ଚାଲିଗଲା, ଯାଅ ସଂସାର କର, ମୋର ପୁଅମାନେ ତ ମରିଗଲେ, ଯାଅ ସଂସାର। ଇଏ କହୁଛି, ମୁଁ ଯିବିନି। ଆଉ କଥା କହୁ କହୁ କ'ଣ କହିଦେଉଛି ସେ 1 ପର୍ବ ଶେଷାଂଶରେ ଦେଖିବେ, ସେଠି ଲେଖାଯାଉଛି, ଋତ ତାର 1 ପର୍ବ ଶେଷାଂଶରେ ଲେଖାଯାଉଛି, ଏଥିରେ ଋତ କହିଲା, ତୁମ୍ଭକୁ ତ୍ୟାଗ କରି ତୁମ୍ଭର ପଶ୍ଚାତଗମନ କରିବାରୁ ଫେରିଯିବାକୁ ମୋତେ ବିନୟ ନ କର। ଏଟା ହେଉଛି 16 ପଦ, 1 ପର୍ବ। ତା ଶାଶୁକୁ କହୁଛି, ମୋତେ ଆଉ ଅନୁରୋଧ କରନି। ଆରେ ଯୁବା ଝିଅ, ଆଜିକାଲି ତ ଝିଅମାନେ ସ୍ୱାମୀ ଛାଡ଼ିକି ପଳେଇ ଯାଉଛନ୍ତି ଆଉ କାହା ପାଖରେ। ଆଜି ବାହା ହେଇଛନ୍ତି, କାଲି ଆଉ କାହା ସାଙ୍ଗରେ। ମୁଁ ସେଥିପାଇଁ ଆଜି ସଣ୍ଡେ ସ୍କୁଲରେ ମାତ୍ର 4-5 ଜଣ ଯୁବା ଅବସ୍ଥାକୁ ଯାଉଛନ୍ତି ସେମାନେ। ଆଜି ତାଙ୍କୁ ଯେଉଁ କଥା କୁହାଗଲା, ଆଉ ସେମାନେ ଲାଜ କରୁଥିଲେ, ତାପରେ ସବୁ ସେମାନେ ବୁଝିଗଲେ। ମୁଁ କହିଲି, ଯାହା କହିଲି ସେଇଆ କରିବ ବୟସ ହେବା ଯାକେ, 19-20 ବର୍ଷ ହେବା ଯାକେ। ଯଦି ତା ଭିତରେ କିଛି ଅଡୁଆ ତଡୁଆ ହେଉଛି, କାହାକୁ କହିବ ନାହିଁ, ମୋତେ ଆସିକି କହିବ, ସମାଧାନ ବତେଇଦେବି, ସମାଧାନ ବତେଇଦେବି। ଆଜ୍ଞା, ଇଏ ଋତ କ'ଣ କଲା?
କହୁଛି, ମତେ ବିନୟ କରନି। ଶାଶୁକୁ କହିଲା, ଆଉ କିଏ କହିପାରିବ ଆଜ୍ଞା? ସ୍ୱାମୀ ନାହିଁ, ଇଏ ବୁଢ଼ୀଟା କେତେବେଳେ ମରିଯିବ, ମୋର ଭବିଷ୍ୟତ କ'ଣ ହବ, ଏ କଥା ସେ ଚିନ୍ତା କଲାନି। ଆଉ କହୁଛି, ବିନୟ କର ନାହିଁ। ପୁଣି କ'ଣ କହୁଛି? ଯେହେତୁ ତୁମ୍ଭେ ଯେଉଁଠାକୁ ଯିବ, ମୁଁ ମଧ୍ୟ ସେଇଠାକୁ ଯିବି। ତୁମ୍ଭେ ଯେଉଁଠାରେ ରହିବ, ମୁଁ ମଧ୍ୟ ସେଇଠାରେ ରହିବି। ତୁମ୍ଭର ଲୋକ ହିଁ ମୋହର ଲୋକ ଓ ତୁମ୍ଭର ପରମେଶ୍ୱର ହିଁ ମୋର ପରମେଶ୍ୱର ହେବେ। କେତେ ପର୍ଯ୍ୟନ୍ତ? ମୃତ୍ୟୁ ପର୍ଯ୍ୟନ୍ତ ବିଚ୍ଛେଦ ନ କରୁ ବୋଲି ସେ ତାକୁ କହୁଛି। କେତେ ପଦ? 17 ପଦ। କେବଳ ମୃତ୍ୟୁ ଛଡ଼ା ଆଉ କିଛି ହିଁ ଯେବେ ତୁମ୍ଭକୁ ଓ ମୋତେ ବିଚ୍ଛେଦ କରଇ, ତେବେ ସଦାପ୍ରଭୁ ସେହି ଦଣ୍ଡ ମୋତେ ତହିଁରୁ ଅଧିକ ଦିଅନ୍ତୁ। ଜଣେ ବିଜାତିଆ ସ୍ତ୍ରୀ ଲୋକ, ପ୍ରଭୁଙ୍କୁ ଜାଣିନି, ମାତ୍ର ଦେଖୁଛି ପ୍ରଭୁଙ୍କ ଲୋକଙ୍କର ଦୁର୍ଗତି କି ପ୍ରକାର ହେଇଯାଇଛି। ଶାଶୁର ଶ୍ୱଶୁର ମରିଗଲା, ନିଜର ସ୍ୱାମୀ ମରିଗଲା, ନିଜର ଦେଢ଼ଶୁର ମରିଗଲା, ତଥାପି ଇଏ ପ୍ରଭୁଙ୍କୁ ଏତେ ଭଲ ପାଇଯାଇଛି, କହୁଛି ତା ଶାଶୁକୁ, ମଲା ପର୍ଯ୍ୟନ୍ତ ମୁଁ ଛାଡ଼ିବି ନାହିଁ ତୁମକୁ, କେବଳ ମରଣ ଆମକୁ ବିଚ୍ଛେଦ କରିବ। ଏ ପ୍ରକାର ଦୃଢ଼ ମନସ୍କ ଦେଖି ରୂତ ତାକୁ କଥା କହିଲା। ଏଠି ସମସ୍ତଙ୍କୁ ଆଜ୍ଞା ମୁଁ ସବୁ କଥା କୁହେ, କାରଣ କ'ଣ ଜାଣିଛନ୍ତି? ଦୃଢ଼ ମନସ୍କ ପ୍ରଭୁଙ୍କ ଲୋକ ବୁଝିଯିବ କିଏ ଦୃଢ଼ ଭାବରେ କଥାକୁ ଗ୍ରହଣ କରିବ ଆଉ ପ୍ରୟୋଗ କରିବ, ତାକୁ ହିଁ ଆମେ ସବୁ କଥା କହୁ, ନହେଲେ କହୁନା। ଲେଖାଯାଉଛି, କ'ଣ ଲେଖାଯାଉଛି? ଦୃଢ଼ ମନସ୍କ ଦେଖି, 18 ପଦ ଦେଖନ୍ତୁ। ରୂତ ତାର 2 ପର୍ବ 18 ପଦ ବୋଧେ, ସେଠି ଦୃଢ଼ ମନସ୍କ ଲେଖାଯାଇଛି। ଅନନ୍ତର ସେ ନାଇଁ, ସେଠି ଦୃଢ଼ ମନସ୍କ ଲେଖାଯାଇଛି କୋଉ ପଦରେ ଗୋଟେ? 1:18, 1:18ରେ ଲେଖାଯାଇଛି। କ'ଣ ଲେଖାଯାଇଛି ଟିକେ ବଡ଼ ପାଟିରେ ପଢିଦିଅ।
ଏ ରୂପେ ତାହା ସହିତ ଯିବା ପାଇଁ ରୂତ ଦୃଢ଼ ମନସ୍କ ଅଟେ, ଏହା ଦେଖି ସେ ତାହାକୁ କଥା କହିବାରୁ କ୍ଷାନ୍ତ ହେଲା।
ବାସ୍, ଆଉ ବିନୟ କଲାନି, ଆଉ କଥା କହିଲାନି। ଯୋଉଟା ଜଗତରେ ଭଲ ଦିଶୁଛି ତାକୁ ଆଉ କହିଲାନି। କାରଣ କ'ଣ? ଦୃଢ଼ ମନସ୍କ ଜାଣିଲା ଏ ରୂତ ଯୁବା ଝିଅଟି, ବିଜାତିଆ ଝିଅଟି, ଦୃଢ଼ ମନସ୍କ, ଇଏ ଛାଡ଼ିବନି, ପ୍ରଭୁଙ୍କୁ ଛାଡ଼ିବନି, ମତେ ବି ଛାଡ଼ିବନି। ସେଥିପାଇଁ ସେ ତାକୁ କଥା କହିବାରୁ ନିବୃତ୍ତ ହେଲା। ତାପରେ କ'ଣ ହେଇଛି ଜାଣିଛ? ତାପରେ ହଉଛି ପରାମର୍ଶ ଦଉଛି। ତାପରେ ଇଏ ତାର ଇଚ୍ଛାକୁ କହୁଛି। କିଏ? ରୂତ। ଯେତେବେଳେ ସେମାନେ ନିଜ ନଗରକୁ ପଳେଇ ଆସିଲେ, ଯୋଉଠିକି ସ୍ୱାମୀ ସ୍ତ୍ରୀ ପିଲାମାନେ ଯାଇଥିଲେ, ଯୋଉଠି ବିବାହ ହେଇଥିଲା, ସେ ଦେଶ ଛାଡ଼ି ଏ ବିଚରା ନୟମୀ ପଳେଇ ଆସୁଛି। ନୟମୀ ଯେତେବେଳେ ପଳେଇ ଆସୁଛି, ସେତେବେଳେ ଲୋକମାନେ ଦେଖି ତାକୁ ଖୁସି ହଉଛନ୍ତି ଆଉ ତାକୁ କହୁଛନ୍ତି, ହେଇ ନୟମୀ ଆସିଗଲା। କିନ୍ତୁ ନୟମୀ କ'ଣ କହୁଛି? ମତେ ଆଉ ନୟମୀ ଡାକନି, ମତେ ଆଉ ନୟମୀ ଡାକନି, ମତେ କ'ଣ ଡାକ? ମତେ ମାରା ବୋଲି ଡାକ। କାରଣ ନୟମୀର ଅର୍ଥ ମଧୁର, ମିଠା। ମୁଁ ଆଉ ମିଠା ନାହିଁ, ପ୍ରଭୁ ମତେ ଯଥାର୍ଥ ବିଚାର କରିଛନ୍ତି। କି ବିଷୟ ଦେଖୁଛ ତ? ସ୍ୱାମୀକି ହରେଇଛି, ପିଲାମାନଙ୍କୁ ହରେଇଛି, ଗୋଟିଏ ବୋହୂକୁ ହରେଇଲା, ବୋହୂ ପଳେଇଲା। ନୟମୀ କହିଲା, ତୋର ଯା ଯେପରି ଗଲେ, ତୋର ଯା ଯେପରି ନିଜ ଜ୍ଞାତି କୁଟୁମ୍ବ, ନିଜ ଦେବତା ପାଖକୁ ପଳେଇଲା, ତୁ ବି ପଳା। ରୂତ କିନ୍ତୁ ଗଲା ନାହିଁ। ଆଉ କହୁଛି, ମତେ ନୟମୀ ଡାକନି, ମଧୁର ଡାକନି, ମତେ କ'ଣ ଡାକ? ମାରା ଡାକ। ପ୍ରଭୁ ମତେ କ'ଣ କରିଛନ୍ତି ନା ଏ ପ୍ରକାର ମତେ ଅବସ୍ଥା କରିଦେଇଛନ୍ତି। ଆପଣ ସେ ପର ପର ପଦ ପଢ଼ିବେ। ଆଉ ତାପରେ ଏ କଥାକୁ ସବୁ ରୂତ ଦେଖୁଛି, ମୋ ଶାଶୁର କି ପ୍ରକାର ମନୋଭାବ, ଚିନ୍ତାଧାରା। ଆଉ ସିଏ କହୁଛି, ତହୁଁ ମୋୟାବ ଦେଶରେ ରୂତ ନୟମୀକି କହିଲା, ମତେ କ୍ଷେତକୁ ଯିବାକୁ ଦିଅ, ଏବେ ମତେ ଅନୁମତି ଦିଅ। ଏବେ ଯାକେ ତୁମେ ମତେ ଚଳେଇଲ, ଯେହେତୁ ମୋର ଶ୍ୱଶୁର ଥିଲେ, ଯେହେତୁ ମୋର ସ୍ୱାମୀ ଥିଲେ, ଯେହେତୁ ମୋର ଦେଢ଼ଶୁର ଥିଲେ, ଏବେ କେହି ନାହାନ୍ତି। ଏବେ ତୁମେ କ'ଣ କର ନା ମତେ ଛାଡ଼ିଦିଅ। ଭିତରେ ଆସି ବସ ବାବୁ, ଭିତରେ ଆସି ବସ। ହଁ, ମତେ ଏବେ ଛାଡ଼ିଦିଅ, ମୁଁ ଯିବି। କ'ଣ କରିବାକୁ ଯିବି ନା କ୍ଷେତକୁ ଯିବି। କ୍ଷେତକୁ ଯାଇ କ'ଣ କରିବି ନା ମତେ କିଛି କାମ କରିବା ପାଇଁ ଦିଅ। ଯୋଉ ବୋହୂଟି ଘରୁ ବାହାରକୁ ବାହାରି ନଥିଲା, ସେ ବୋହୂଟି ଆଜି କହୁଛି, ଅବସ୍ଥା ଦେଖି, ତୁମର ପରମେଶ୍ୱର ମୋର ପରମେଶ୍ୱର, ତୁମ୍ଭେ ତୁମର ଜ୍ଞାତି କୁଟୁମ୍ବ ଲୋକ ମୋର ଲୋକ, ତୁମକୁ ମୃତ୍ୟୁ ପର୍ଯ୍ୟନ୍ତ ଛାଡ଼ିବି ନାହିଁ। ତାକୁ ପୁଣି ବଞ୍ଚେଇବ ତ? ତାକୁ ପୁଣି ବଞ୍ଚେଇବ ତ? ଛାଡ଼ିଦିଅ। ଆଉ ନୟମୀ ତାକୁ ଛାଡ଼ିଲା। କେବେ ଛାଡ଼ିନି ତା ବୋହୂକୁ ବାହାରକୁ ଯିବାକୁ। କ'ଣ ପାଇଁ? କାମ କରିବା ପାଇଁ। ଆହୁରି ଶୁଣିବେ, ଆହୁରି ବଡ଼ କଥା କ'ଣ ହେଲା। ଆଉ ଯେତେବେଳେ ନୟମୀ ତାକୁ ଛାଡ଼ିଦେଲା, ଇଏ ଗଲା, ପ୍ରଭୁ କାର୍ଯ୍ୟ କଲେ। ପ୍ରଭୁଙ୍କର ଲୋକମାନେ, ସେ ଜାତି ହୁଅନ୍ତୁ ବା ବିଜାତି ହୁଅନ୍ତୁ, ଯଦି ସଠିକ ପଦକ୍ଷେପ ନେବେ। ଏପଟେ ଶାଶୁ ସଠିକ ପଦକ୍ଷେପ ନେଉଛି, ତାର ବୋହୂକୁ କହୁଛି, ତୁ ପଳେଇ ଯା, ତୋ ଘରକୁ ପଳେଇ ଯା, ତୋ ଦେବତାମାନଙ୍କ ପାଖକୁ ପଳେଇ ଯା। ମୁଁ ଯୋଉ ଈଶ୍ୱରଙ୍କୁ ସେବା କରୁଥିଲି, ସେ ଈଶ୍ୱର ଯଦି ମୋତେ ଏ ପ୍ରକାର ଦଣ୍ଡ ଦେଲେ, ତୁ କାହିଁକି ଆଉ ରହିବୁ? ତୁ ଯା। ମାତ୍ର ସିଏ କହୁଛି, ନାଇଁ, ତୁମର ଈଶ୍ୱର ମୋର ଈଶ୍ୱର। ଏ ପ୍ରକାର ଯେତେବେଳେ କଥାବାର୍ତ୍ତା, ପ୍ରଭୁ ଶୁଣନ୍ତି ସ୍ୱର୍ଗରୁ। ପ୍ରଭୁ ସ୍ୱର୍ଗରୁ ଶୁଣନ୍ତି ଆଉ ଆଶୀର୍ବାଦ କରନ୍ତି। ଆଉ ସେ ଆଶୀର୍ବାଦ ଆପଣ ଦେଖିଦେବେ ସେଇ 2 ପର୍ବ ତାର 18 ପଦ ଆଉ ତାପରେ ପରେ 2 ପର୍ବର ସେଇ 3 ପଦରୁ ପୁରା 2 ପର୍ବଟି ପୁରା କ'ଣ ହଉଛି? ଇଏ ଋତ ଯାଉଛି, ଶାଶୁକୁ ପରାମର୍ଶ ମାଗିଲା, ଶାଶୁ ବି ହଁ କହିଲା। ଇଏ ବାହାରିଗଲା ଜଣେ ଯୁବତୀ କନ୍ୟା। କି ପ୍ରକାର ପଥ ପରିଷ୍କାର କରିବ ପ୍ରଭୁଙ୍କର ବାକ୍ୟ ଅନୁସାରେ। ଇଏ ପ୍ରଭୁଙ୍କର ବାକ୍ୟ ହୁଏତ ତା ଶାଶୁ ଶ୍ୱଶୁର ସ୍ୱାମୀଠୁ କିଛି ଜାଣିଥିବ। ଆଉ ଯେତେବେଳେ ସେ ଆଗକୁ ଗଲା ଆଉ ସେ କ୍ଷେତରେ ରହିଲା, ଯୁବାମାନେ ଯାଉଛନ୍ତି, ଇଏ ଯୁବତୀ ଗଲା। ଆଉ ପ୍ରଭୁ ଏ ପ୍ରକାର ଅନୁଗ୍ରହ କଲେ। କ୍ଷେତର ମାଲିକ ଯେତେବେଳେ ଆସୁଛି ଆଉ ସେ ଦେଖୁଛି, ଇଏ କିଏ? ଏ ଯୁବତୀ କନ୍ୟା କିଏ? ଇଏ କ'ଣ ତମ ମଧ୍ୟରେ ଅଛି ନା? ତାକୁ ସେ କ୍ଷେତ ରକ୍ଷକ ଯୋଉ ଯୁବା ଲୋକଟି କହୁଛି, ଇଏ ହଉଛି ନୟମୀର ବୋହୂ, ଯିଏକି ମୋୟାବ ଦେଶରୁ ଚାଲି ଆସିଛି ତା ଶାଶୁ ସାଙ୍ଗରେ। ସେଇଠୁ ଇଏ ତାକୁ କହୁଛି, ତାକୁ ଲଜ୍ଜା ଦିଅନି, ତାକୁ ଠିକ ଠାକ ଆହୁରି ତା ପାଇଁ ଯେତେ ସିଏ ଯେ ପ୍ରକାର ଅଧିକ ସଂଗ୍ରହ କରିବ, ସେଥିପାଇଁ କିଛି କିଛି ପକେଇ ପକେଇ ଯାଅ। ଏସବୁ କହିବା ପରେ ତାକୁ ଖାଦ୍ୟ ଖାଇବା ପାଇଁ ଦେଉଛି ବୋୟଜ। ଆଉ ତାକୁ କହୁଛି, ତୁମେ ଅନ୍ୟମାନଙ୍କ ସାଙ୍ଗରେ ଯିବନି, ମୋ ଯୁବାମାନଙ୍କ ସାଙ୍ଗରେ ରହିବ। ମୋ ଯୁବାମାନେ ଯେଉଁ ପ୍ରକାର କାର୍ଯ୍ୟ କରୁଛନ୍ତି, ତୁମେ ସେମାନେ କାର୍ଯ୍ୟ କରୁଥିଲା ବେଳେ ତୁମେ ସାଉଁଟିବ, କେହି ତୁମକୁ ଲଜ୍ଜା ଦେବେନି। ମୁଁ ସେମାନଙ୍କୁ ଆଦେଶ ଦେଇଛି, କାରଣ ତୁମର ଶାଶୁ ପ୍ରତି ଯେଉଁ କର୍ତ୍ତବ୍ୟ, ଏହା ମୁଁ ଦେଖିଛି, ଶୁଣିଛି, ତୁମକୁ ଏଟା ଅନୁମତି ଦିଆଗଲା। ଆଉ ତାକୁ କ'ଣ କଲା? ନିଜେ ଯେଉଁ ଖାଦ୍ୟ ଥିଲା, ସେ ଖାଦ୍ୟରୁ ତାକୁ ମଧ୍ୟ କିଛି ଦେଲା, ସିଏ ଖାଇଲା। ଇଏ ସବୁ ଖାଇଦେଲାନି ଆଜ୍ଞା, କେତେ ଦିନ ଭୋକରେ ଥିବେ, କାମ ନାହିଁ। କ'ଣ କଲା? ଖାଇଲା, ପେଟ ପୁରା ଖାଇଲା, ଆଉ କିଛି ବାନ୍ଧିଲା, ଲୁଗାରେ ବାନ୍ଧିଲା। କ'ଣ ପାଇଁ? ଘରେ ଶାଶୁ ଅଛି, ଶାଶୁକୁ ଅନୁମତି ମାଗିଛି, ଶାଶୁ ମୋତେ ଅନୁମତି ଦେଇଛନ୍ତି, ତାଙ୍କ ଈଶ୍ୱରଙ୍କୁ ମୁଁ ସେବା କରିବି। ମୁଁ ତ ବଞ୍ଚିଗଲି, ମୋ ଶାଶୁକୁ ବି ବଞ୍ଚେଇ ଦେବି। ବାନ୍ଧିକି ନେଇଗଲା। ଶାଶୁ ଯେତେବେଳେ ପଚାରୁଛି ଘରେ, ଆରେ କୋଉଠୁ ଏତେ କ'ଣ ଆଣିଲୁ, ମୋ ପାଇଁ ପୁଣି ଖାଇବା ଆଣିଲୁ? ସେଇଠୁ ସେ କହିଲା, ମୁଁ ଏ ପ୍ରକାର, ସେ ପ୍ରକାର, ସେ ପ୍ରକାର ସବୁ ଘଟଣା କହିଦେଲା, ମୋତେ ଏ ପ୍ରକାର, ଏ ପ୍ରକାର। ସେଠୁ ଦିନେ ଶାଶୁ ତାକୁ ପରାମର୍ଶ ଦଉଛି, ବୋୟଜ ପରାମର୍ଶ ଦେଲା, ତୁମେ ଆଉ କୋଉଠିକି ଯିବନି, ମୋ ଯୁବାମାନଙ୍କ ସାଙ୍ଗରେ ରହିବ, ଅର୍ଥାତ୍ ପୁଅ ପିଲାମାନଙ୍କ ସାଙ୍ଗରେ ତୁମେ ରହିବ, ସେମାନେ ତୁମକୁ କିଛି ଅସୁବିଧା କରିବେ ନାହିଁ, ତୁମେ ସେଇଠି ରାଁ କରିବ, ସେଇଠି ସାଉଁଟିବ। ମାତ୍ର ଶାଶୁ ତାକୁ କହୁଛି, 2 ପର୍ବ 2 ପଦ ଦେଖନ୍ତୁ ଆଉ 14 ପଦ ଦେଖନ୍ତୁ, ଭୋଜନ କରି ସିଏ କି ପ୍ରକାର ତୃପ୍ତ ହେଲା। ଆଉ ସେଇ 2 ପଦ ବା 2 ପର୍ବ 22 ପଦ ଦେଖନ୍ତୁ ଆଉ 3 ପର୍ବ 3 ପଦ ଦେଖନ୍ତୁ, କ'ଣ ଲେଖାଯାଉଛି। ଶାଶୁ ତାକୁ ତାପରେ କହିଲା, ତା ପରଥର, ନାଇଁ ନାଇଁ, ସିଏ ସିନା ତମକୁ କହିଲେ ଯୁବାମାନଙ୍କ ପାଖକୁ ଯିବ, ଯାଅ ବୋଲି, ତୁ କିନ୍ତୁ ଯିବୁନି। ଯୋଉଠି ତାର ଦାସୀମାନେ ଅର୍ଥାତ୍ ଯୁବତୀମାନେ ଯୋଉଠି ଅଛନ୍ତି, ଯୋଉଠି ସେମାନେ କାମ କରୁଛନ୍ତି, ତୁ ତାଙ୍କ ସାଙ୍ଗରେ ରହିବୁ। ଇଏ କହିଥାନ୍ତା, ଏତେ କାମ କଲି, ଶାଶୁକୁ ଆଣିକି ଖାଇବାକୁ ଦେଲି, ନିଜେ ତ ଖାଇବାକୁ ପାଇଲି, ମୋ କଥା ଅନୁସାରେ ଶାଶୁ ମୋତେ ଛାଡ଼ିଲା, ପୁଣି ଇଏ ମୋତେ ଏ କଥା କ'ଣ କହୁଛି? ସେ ପ୍ରକାର ଅଭିଯୋଗ କଲାନି କି ସେ ପ୍ରକାର ଚିନ୍ତାଧାରା ଧରିଲାନି। ଶାଶୁ ଯାହା କହିଲା, ଇଏ ତାହା କଲା। ଆଉ ତାପରେ ପରେ ଆପଣମାନେ ଆଶୀର୍ବାଦ ଦେଖିବେ। ଶାଶୁ କହୁଛି, 3 ପର୍ବ 3 ପଦ କଣ କହୁଛି ସେଠି ଲେଖାଯାଉଛି? କଣ ଲେଖାଯାଉଛି? କଣ ଲେଖାଯାଉଛି? ହଁ, ଏଣୁ
ଏଣୁ ତୁମ୍ଭେ ଏବେ ସ୍ନାନ କର
ଏବେ ତୁମେ ଗାଧାଅ
ଓ ତୈଳ ମର୍ଦନ କର
ତେଲ ଲଗାଅ
ଓ ଆପଣା ଉତ୍ତମ ବସ୍ତ୍ର ପରିଧାନ
ଉତ୍ତମ ବସ୍ତ୍ର ଯାହା ଅଛି ତାକୁ ପିନ୍ଧ। ତାପରେ?
ଉତ୍ତମ ବସ୍ତ୍ର ପରିଧାନ କରି ସେହି ଖଳାକୁ ଯାଅ। ମାତ୍ର ସେ ମନୁଷ୍ୟ ଭୋଜନ ପାନ ନ ସାରିବା ପର୍ଯ୍ୟନ୍ତ ତାହାକୁ ଆପଣାର ପରିଚୟ ଦିଅ ନାହିଁ।
ଶାଶୁ କହୁଛି, ବେଶ୍ୟା ସଜେଇଦେଲା ନିଜ ବୋହୂ। ଆଜିକାଲି ଯୁଗରେ ଲୋକମାନେ କହିବେ ବେଶ୍ୟା ସଜେଇଦେଲା। କ'ଣ କହିଲା? ଏସବୁ କାମରେ ଶାଶୁର ଚିନ୍ତା ଅଛି, ମୋ ବୋହୂକୁ କି ପ୍ରକାର ନିଶ୍ଚିତ ଭାବରେ ପ୍ରଭୁଙ୍କର ପରିଚୟ ପାଇଛି, ସିଏ କି ପ୍ରକାର ଜଗତରେ ଭଲରେ ରହିବ। ଆଉ ଶାଶୁ କହୁଛି, ଉତ୍ତମ ବସ୍ତ୍ର ପିନ୍ଧ, ତୈଳ ଲଗା, ଗାଧା, ଆଉ ସେ ପ୍ରକାର ଯାଆନି ଆଜି ଯୋଉ ପ୍ରକାର କ୍ଷେତକୁ ଯାଉ, ଆଉ ପରିଚୟ ଦେନି ତୁ କାହାର ବୋଲି। କାରଣ ଭଲ ଲୁଗା, ଭଲ ଡ୍ରେସ୍ ପିନ୍ଧିକି ଗଲେ ଚିହ୍ନି ପାରିବେନି ନା, ଚିହ୍ନି ପାରିବନି, ଇଏ ତ ମୂଲିଆଣୀ ହେଇଯାଉଥିଲା। ପରିଚୟ ଦେଇନି। ତାପରେ ପଦଟି ପଢ଼, କ'ଣ ଲେଖାଯାଉଛି? ତାପର ପଦଟି ପଢ଼, କ'ଣ ଲେଖାଯାଉଛି?
ସେ ଯେତେବେଳେ ଶୟନ କରିବ,
ସେ ଯେତେବେଳେ ଶୋଇବ,
ସେତେବେଳେ ତୁମ୍ଭେ ତାହାର ଶୟନ ସ୍ଥାନ ଦେଖି ନିର୍ଣ୍ଣୟ କର। ତହୁଁ ସେଠାକୁ ଯାଇ ତାହାର ଚରଣ ସମୀପସ୍ଥ ସ୍ଥାନ ଅନାବୃତ କରି ଶୟନ କର।
ବାସ୍, ସବୁ କାମ ସାରି ସେ ଯେତେବେଳେ ଶୋଇଯିବ ରାଜା। ଆଗରୁ ଆଜ୍ଞା ଖଳାରେ ଜଗୁଥିଲେ, ଏବେ ତ ଜଗୁନାହାନ୍ତି, ତଥାପି ଜଗୁଛନ୍ତି, ଚୋରି ହେଇଯିବ। ଇଏ ସେ ଜାଣିଛି, ଶାଶୁ ତାର ଦେଶର ଦେଶାଚାର ବିଷୟ ଜାଣିଛି। ଏ ଲୋକ ଏତେ ସମ୍ପତ୍ତି ଅଛି, ସେ ରାତିରେ ଜଗିବ, ଶୋଇବ ସିଏ। ଆଉ ତା ବୋହୂକୁ କହୁଛି, ଜଗତର ଲୋକ କହିବେ ବେଶ୍ୟା ସଜେଇଦେଲା। ହଁ, ବେଶ୍ୟା ସଜେଇଦେଲା। କହିଲା, ଯା, ଏ ପ୍ରକାର ପିନ୍ଧି ପରିଚୟ ଦବୁନି। ସେ ଯେତେବେଳେ ଶୋଇଯିବ, ନିଗୋଡ଼ ନିଦରେ ଶୋଇଯିବ, ତୁ କ'ଣ କରିବୁ? ତା ପାଦକୁ ଯେତେବେଳେ ସେ ଉଠିବ, ଦେଖିବ କିଏ ବୋଲି, ସେଇ ପ୍ରକାର ତୁ ସେଇଠି ବି ଶୋଇଯିବୁ। ଆଜ୍ଞା, ଜଣେ ଯୁବତୀ କନ୍ୟା, ଯେଉଁମାନେ ପ୍ରଭୁଙ୍କୁ ପ୍ରେମ କରନ୍ତି, ସେମାନେ ସେତେ ପର୍ଯ୍ୟନ୍ତ ନିଜକୁ ସଂଯମୀ ରଖନ୍ତି, ସେତେ ପର୍ଯ୍ୟନ୍ତ, ତେବେ ଯାଇ ପ୍ରଭୁ ଆଶୀର୍ବାଦ କରିବେ, ନହେଲେ କରିବେ ନାହିଁ। ଆଜି ସଣ୍ଡେ ସ୍କୁଲ ପିଲାମାନେ କିଛିଟା ଶିଖିଯାଇବେ, ନଚେତ ଆଶୀର୍ବାଦ କରିବେ ନାହିଁ। ଇଏ ନହେଲେ ଆଉ କ'ଣ କରି ପକାନ୍ତା? ଶାଶୁ ଯେମିତି କହିଥିଲା ସେମିତି। ଆଉ ଦେଖିବେ, ତାପରେ ରାତିରେ ଯେତେବେଳେ ଉଠୁଛି, ସେ ନିଶ୍ଚିତ ବାହାରକୁ ଉଠିବ, ଏଇ ଇଏ କିଏ ବୋଲି ସେ ଚିତ୍କାର କରୁଛି। ଆଉ ଶାଶୁ ଯୋଉ ପ୍ରକାର କହିଥିଲା, ପ୍ରଭୁ ବି କଥା କହୁଛନ୍ତି ନା, ସେ କହୁଛି, ଆପଣଙ୍କର ଦାସୀ ରୂତ, ମୁଁ ଆପଣଙ୍କ ଚରଣ ତଳେ ଶୋଇଛି। ଏକଥା କିଏ ଯେ ପ୍ରକାର ନ ଜାଣେ, ତୁରନ୍ତ ପଳା। ତାକୁ ଖାଦ୍ୟ ଶସ୍ୟ ଦେଲା ସକାଳ ହେବା ଆଗରୁ, ରାତି ଯାକ ଶୋଇଲା। ଦେଖନ୍ତୁ ଆଜ୍ଞା, ଇଏ ବି ବିବାହ ହେଇନି, ଇଏ ବି ବିବାହ ହେଇଥିଲା, ତାର ସ୍ୱାମୀ ଚାଲି ଯାଇଛି। କୌଣସି ପ୍ରକାର ଆଉ ବିଷୟ ନାହିଁ, କାରଣ ପ୍ରଭୁଙ୍କର ଶକ୍ତି, ପ୍ରଭୁଙ୍କର ବାକ୍ୟ ଅନୁସାରେ ଆମର କଥା ହେଉଛି କ'ଣ? ଶୀର୍ଷକ, ଯୁବା ମନୁଷ୍ୟ କି ପ୍ରକାର ପଥ ପ୍ରସ୍ତୁତ କରିବ। ଏଇ ପ୍ରକାର ସଚେତନ ହେବେ, ସଚେତନ ଆପଣା ପ୍ରତି। ସେ ବୟସ, ସିଏ ବି ଧାର୍ମିକ, କିନ୍ତୁ କହୁଛି, ଅଭିଯୋଗ କଲାନି, ତୁ କ'ଣ ବେଶ୍ୟାଟା କ'ଣ, ତୁ କ'ଣ ଆସିକି ମୋ ପାଖରେ ଶୋଇଛୁ ନା, ସେ କଥା କହିଲାନି। ବୁଝି ଯାଉଛନ୍ତି ସବୁ ଆଜ୍ଞା। ବୁଝିବା ଲୋକ ବୁଝିବା ଦରକାର, ଦୃଢ଼ ମନସ୍କ ହେବା ଦରକାର, ତେବେ ଯାଇ ଶାନ୍ତି ଆନନ୍ଦ ପାଇବେ, ତେବେ ଯାଇ ଆଶୀର୍ବାଦ ପାଇବେ, ତେବେ ଯାଇ ଅଧିକାର ପାଇବେ, ତେବେ ଯାଇ ପ୍ରଭୁ ମହାନ ବୋଲି ପରିଚୟ ଘୋଷଣା କରିପାରିବେ, ନହେଲେ ପାରିବ ନାହିଁ। ଆଉ କ'ଣ ହେଲା? ଇଏ ଗଲା, ସକାଳ ହବା ଆଗରୁ ତାକୁ ଦେଲା ତାର ଶାଶୁ, ଇଏ ଖାଇବେ, ଶସ୍ୟ ଭର୍ତ୍ତି କରିଦେଲା। କହିଲା, ତୁ ପଳା, ତୁରନ୍ତ ପଳା, ଲୋକ ଦେଖିଲେ ଏବେ ଦୁନିଆ କଥା କହିବେ, ତୋର ଧାର୍ମିକପଣ ନଷ୍ଟ ହବ, ମୋର ଧାର୍ମିକପଣ ନଷ୍ଟ ହବ, ପଳା। ଆଉ ସେ ଚାଲିଗଲା। ତାପରେ ଏଇ ସ୍ତ୍ରୀ ଲୋକ ରୂତ ସେଇ ବୋୟଜର ସ୍ତ୍ରୀ ହେଲା, ବୁଝିପାରୁଛ? ଧନୀ ଲୋକର ସ୍ତ୍ରୀ ହେଲା। କାରଣ ଲୋକମାନେ ତାଙ୍କୁ କହିଲେ, ହଁ, ଏ ପ୍ରକାର। ପ୍ରଭୁ ଆପଣଙ୍କୁ ମୋତେ ଅନୁଗ୍ରହ କରନ୍ତୁ। ଯୁବା ଯେଉଁମାନେ ଅଛ, ସମସ୍ତେ ତ ପରିବାର ଗଢ଼ିଛ, କେତେ ଜଣ ପରିବାର ଗଢ଼ି ନାହାନ୍ତି, ପିଲା ଅଛନ୍ତି। ପ୍ରଭୁଙ୍କର ବାକ୍ୟ ଅନୁସାରେ ପଥକୁ ପରିଷ୍କାର କରି କରି ଚାଲନ୍ତୁ। ସିଏ ଯେ ପ୍ରକାର କହିଲା, ସମସ୍ତଙ୍କୁ ଛାଡ଼ିବି ସିନା, ତୁମ ପ୍ରଭୁଙ୍କୁ ଛାଡ଼ିବିନି। ଆଉ ତତେ ଯେଉଁଠି ଯେ ପରିସ୍ଥିତି ଦେଇଛନ୍ତି, ସେଇ ପରିସ୍ଥିତିରେ ଆନନ୍ଦ କରନ୍ତୁ। ଆଉ ନୟମୀ ମାରା ନୁହେଁ, ସେ ନୟମୀ ହେଇ ରହିଗଲା, ଆଶୀର୍ବାଦ ପାଇଲା, ତା ବୋହୂ ବି ଆଶୀର୍ବାଦ ପାଇଲା। କେବଳ ବଡ଼ ଲୋକର ବଡ଼ ଘର ବଡ଼ ବୋହୂ ହେଲା। ପ୍ରଭୁ ଏ ପ୍ରକାର ଆପଣଙ୍କୁ ଅନୁଗ୍ରହ କରନ୍ତୁ। ଆସୁ ଗୀତ ସଂହିତା ଅନୁସାରେ ଆମମାନେ କ'ଣ କରିବା? ପଥ ପ୍ରସ୍ତୁତ କରିବା, ପଥକୁ ସଡ଼କ କରିବା। ଗୀତ ସଂହିତା 119:9, ତୁମ ବାକ୍ୟ ଅନୁଯାୟୀ ତହିଁ ବିଷୟରେ ସାବଧାନ ହେଲେ କରିବା। ସାବଧାନ କି ପ୍ରକାର ହେବେ? ଯଦି ପରାମର୍ଶ ଶୁଣିବେ, ଯେଉଁ ପରାମର୍ଶ ଯେତିକି ବେଳେ ଦିଆଯାଉଛି ତାହାକୁ ଯଦି ଶୁଣିବେ। ଆଉ ଏଠି ଜଣେ ଅଧେ ଶୁଣୁଛନ୍ତି, ସେ ପ୍ରକାର ସେମାନେ ଆଶୀର୍ବାଦ ପାଉଛନ୍ତି ତାଙ୍କ ଘରେ, ତାଙ୍କ ପରିବାର, ତାଙ୍କ ସ୍ୱାମୀଙ୍କ କତିରେ ସେମାନେ ଆଶୀର୍ବାଦ। ଆଉ ଯେଉଁମାନେ ଆପଣମାନେ ଶୁଣୁନାହାନ୍ତି, ଆପଣମାନେ ପାଉନାହାନ୍ତି, ପାଇବେ ନାହିଁ। ଏଇଠି ବସିଛନ୍ତି, ମୁଁ ସେଥିପାଇଁ ସବୁବେଳେ କୁହେ, ମୁଁ ଲାଇଭ୍ ସାକ୍ଷ୍ୟ ଦିଏ। ଏଇଠି ବସିଛନ୍ତି, ପରାମର୍ଶ ଆପଣ ଆଉ କାହା କଥା ଶୁଣି ଯେଉଁ ପ୍ରକାର ପରାମର୍ଶ ଦିଆହେଇଥିଲା ତାହା ଆପଣ ଗ୍ରହଣ କରୁନାହାନ୍ତି, ସେଥିପାଇଁ ଆପଣଙ୍କର ଏତେ ବିଡ଼ମ୍ବନା, ଏତେ ଅସୁବିଧା, ଆଉ ସୁଧାରି ପାରିବେ ନାହିଁ, ହବ ନାହିଁ। ଯେଉଁ ପରାମର୍ଶ ଦିଆହେଇଛି ତାହାକୁ ମାନିବା ଦରକାର, କାରଣ ପ୍ରଭୁ ଗୌରବ ନେବା ପାଇଁ ଆମେ ତାହା କହୁଛୁ। କାରଣ କ'ଣ ଲେଖାଯାଇଛି? ସେମାନେ କୌଣସି ଅଧର୍ମ କରନ୍ତି ନାହିଁ, ସେମାନେ ତାହାଙ୍କ ପଥରେ ଗମନ କରନ୍ତି। ଅଧର୍ମ ବିହୁନେ ଆପଣମାନଙ୍କୁ କଥା କୁହାଯାଉ, ଆପଣମାନେ ମଧ୍ୟ ଅଧର୍ମ ବିହୁନେ ସେ କଥାକୁ ମାନିବା ଦରକାର। ଯଦି ନ ମାନିବେ, ତାହେଲେ ପଥ ପରିଷ୍କାର ହେବ ନାହିଁ, ସମସ୍ୟା ତୁଟିବ ନାହିଁ, ସମସ୍ୟା ଜଟିଳ ହେବ, ବଡ଼ ବଡ଼ ବେଶୀ ହେଇଯିବ। ତାପରେ କ'ଣ ହେବ? ଛୋଟିଆ ଗୋଟିଏ ବଥଟା, ଛୋଟିଆ ଗୋଟିଏ ଘାଟା କ'ଣ ହେବ? ଆସ୍ତେ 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 ମାଡ଼ି ଚାଲିଯିବ। ତାପରେ କ'ଣ ହେବ? ଦରକାର ପଡ଼ିଲେ କଟାଯିବ। କ'ଣ ହେଲା? କ୍ୟାନ୍ସର ହେଇଗଲା ନା? ଏଇ ଛୋଟବେଳୁ ସୁଧାରି ଦିଅନ୍ତୁ। ଛୋଟବେଳୁ ଯେଉଁ ପରାମର୍ଶ, ଛୋଟିଆ ଗୋଟେ ଘଟଣା ହେଇଛି, ଲୋକମାନେ କୁହନ୍ତି, "ଭାଇ, ଏଇଟା କ'ଣ? ଏଇଟା ମୁଁ କରିଦେବି।" ଏଇଟା କରିପାରିବେ? କରିପାରିବେନି। ପ୍ରଭୁ ଆପଣଙ୍କୁ ମୋତେ ଅନୁଗ୍ରହ କରନ୍ତୁ। ଅଧର୍ମ କରନ୍ତି ନାହିଁ, ତାଙ୍କ ପଥରେ ଗମନ କରନ୍ତି। ଯେଉଁମାନେ ସର୍ବାନ୍ତକରଣରେ ତାହାଙ୍କୁ ଖୋଜନ୍ତି, ସେମାନେ ଧନ୍ୟ। ଦୁଇ ପଦ। ଯେଉଁମାନେ ତାଙ୍କ ପ୍ରମାଣ ବାକ୍ୟ ସବୁ ପାଳନ କରନ୍ତି ଓ ସର୍ବାନ୍ତକରଣରେ ତାହାକୁ ଖୋଜନ୍ତି, ସେମାନେ ଧନ୍ୟ। ସେମାନେ କୌଣସି ଅଧର୍ମ କରିବେ ନାହିଁ, ସେମାନେ ତାହାଙ୍କ ପଥରେ ଗମନ କରିବେ। ପ୍ରଭୁ ଆପଣଙ୍କୁ ତାଙ୍କ ପଥରେ ଗମନ କରିବା ପାଇଁ ଦିଅନ୍ତୁ ଆଉ ଆଶୀର୍ବାଦ ପାଇବା ପାଇଁ ଦିଅନ୍ତୁ। ପ୍ରଭୁ ଆପଣଙ୍କୁ ଅନୁଗ୍ରହ କରନ୍ତୁ। ପ୍ରଭୁ ଏଇ ଚିନ୍ତାରେ ଆମକୁ ଆଶୀର୍ବାଦ କରନ୍ତୁ। ଏହି ସମୟରେ ଆମେ।